ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ଭିତରେ ସେତିକି ଉଷ୍ମତା ବଢ଼ିବାରେ ଲାଗିଛି ଏବଂ ନିଜ ନିଜ ପ୍ରାର୍ଥୀମାନଙ୍କ ପାଇଁ ନେତା ମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେହିପରି କୁଆଁପଡ଼ା ପଞ୍ଚାୟତରେ ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିଜେ ଗଣଶିକ୍ଷା ମନ୍ତ୍ରୀ ପ୍ରଚାର କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ପାଇଁ ଜନସାଧାରଣ ଆମ ଉପରେ ଆଶୀର୍ବାଦ ରଖିଛନ୍ତି ବୋଲି ପୁଣି ବହୁମତରେ ଆମ ପ୍ରାର୍ଥୀ ପ୍ରାର୍ଥିନୀମାନେ ଜୟଯୁକ୍ତ ହେବେ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଯେତିକି ସରଗମ ହେବାକୁ ଯାଉଛି, ପ୍ରାର୍ଥୀମାନଙ୍କ ଭିତରେ ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। ସେଥିପାଇଁ ବିଭିନ୍ନ ପଞ୍ଚାୟତରେ ନେତାଠାରୁ ମନ୍ତ୍ରୀମାନଙ୍କର ଏବେ ପ୍ରଚାରର ସୁଅ ଛୁଟିଛି ଏବଂ ଆମେ ଆସି ପହଞ୍ଚୁଛୁ କୁଆପଡ଼ା ପଞ୍ଚାୟତରେ। ଏଠି ସିଧାସଳଖ ଯିବା, ଗଣଶିକ୍ଷା ମନ୍ତ୍ରୀ ତାଙ୍କ ନିଜ ନିଜ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଛନ୍ତି। କ'ଣ ରହିଛି ଏ ପ୍ରଚାରର ମହତ୍ତ୍ୱ ଏବଂ କିପରି ରହିବ ମୁଦ୍ଦା ଆଉ କିପରି ରହିବ ବର୍ତ୍ତମାନ ଯେଉଁ ଆଗାମୀ ନିର୍ବାଚନର ଫଳାଫଳ, କ'ଣ କହିବେ ଆଜ୍ଞା?
ନିଶ୍ଚିନ୍ତ ଭାବରେ ଆପଣ ଦେଖିଥିବେ, ବିକାଶ ପ୍ରତି ଲୋକଙ୍କର ଆଗ୍ରହ ଅଛି। ସମସ୍ତେ ବୁଝିଛନ୍ତି ନବୀନ ବାବୁଙ୍କ ନେତୃତ୍ୱରେ ବିକାଶ ହିଁ ସମ୍ଭବପର ହେଉଛି। ଏବଂ ଆମେ 9 ମସିହା ପରଠାରୁ ଯଦି 22 ମସିହା କଥା ଯଦି ଆପଣ ଦେଖିବେ, 10 ବର୍ଷ 12 ବର୍ଷ ଭିତରେ କୁଆଁପଡ଼ା ପଞ୍ଚାୟତରେ, ବନ୍ତଳି ଗାଁ ପଞ୍ଚାୟତରେ ଆମେ ଗୋଟେ ପେଣ୍ଠସ୍ଥଳ ଏ ଜାଗାରେ ଯେଉଁଟା ଠିଆ ହେଇଛି, କୁଆଁପଡ଼ା ବନ୍ତଳି ଗାଁର ମିଳିତ ଅଞ୍ଚଳ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଗାଁରେ ଆପଣ ଉପଲବ୍ଧି କରିବେ, ଲୋକ ବୁଝିଛନ୍ତି ବିଜୁ ଜନତା ଦଳ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ବିକାଶ ହେଉଛି। ତେଣୁ ବିକାଶକୁ ମୁଦା କରାହେଇଛି।
ବର୍ତ୍ତମାନ ଯେଉଁ 11 ନମ୍ବର ଜୋନ୍ର ପ୍ରାର୍ଥୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ, 11 ନମ୍ବର ଜୋନ୍ରେ କେଉଁ ମୁଦ୍ଦାକୁ ନେଇକି ଆପଣ ଯିବେ?
11 ନମ୍ବର ଜୋନ୍ରେ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି। ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ବିକାଶ କାର୍ଯ୍ୟକ୍ରମ ଆଉ ମାନ୍ୟବର ମନ୍ତ୍ରୀ ଆମ ସମୀର ଦାଶ ଯାହା କହିଲେ, ସେଇ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ଉପସ୍ଥାପନ କରିବି। ଯାହାର ଯେଉଁଠି କିଛି ପ୍ରୋବ୍ଲେମ୍ ରହିଥିବ ପଞ୍ଚାୟତ, ତାକୁ ନେଇକି ମାନ୍ୟବର ମନ୍ତ୍ରୀ ଉପସ୍ଥାପନ କରି ତାକୁ ସର୍ଟ ଆଉଟ୍ କରିବି।
ଦେଖନ୍ତୁ, ଯାହା କହୁଛନ୍ତି ନିଶ୍ଚିତ ରୂପରେ ଏ ଯେଉଁ ନବୀନ ବାବୁଙ୍କ ଭାବମୂର୍ତ୍ତି କି ନିଜେ ମନ୍ତ୍ରୀ ଆସିକି ପଞ୍ଚାୟତରେ ଘରେ ଘରେ ବୁଲି କହୁଛନ୍ତି ଏବଂ ପ୍ରାର୍ଥୀମାନଙ୍କୁ କିପରି ଜିତେଇବେ ସେଥିପାଇଁ ପ୍ରୟାସ କରୁଛନ୍ତି। କହିବାକୁ ଗଲେ ପଞ୍ଚାୟତ ଇଲେକ୍ସନ ଏଥରକ ସରଗମ ହେଉଛି। ନିଶ୍ଚିତ ରୂପରେ ମନ୍ତ୍ରୀ ନେତାଙ୍କର ସୁଅ ଛୁଟିବାର ପ୍ରତ୍ୟେକ ପଞ୍ଚାୟତରେ ଦେଖିବାକୁ ମିଳିଛି। କୁଆପଡ଼ା ପଞ୍ଚାୟତରୁ ମିଲନ ମହାନ୍ତି, ନ୍ୟୁଜ୍ 7।